ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆରମ୍ଭ କରିଦେଉଛି ମୋର ରୋଷେଇ। ସକାଳୁ ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ମୁଁ ପଳେଇ ଆସିଲିଣି। ତ ଭଏସ୍ ତ ମୋର ଏବେ ବି ଠିକ୍ ହେଇନି, କାହିଁକିନା କାଶ ଥଣ୍ଡା ମୋତେ ଏତେବେଳ ପର୍ଯ୍ୟନ୍ତ ଛାଡ଼ିକି ଯାଇନି, ମୋତେ ଅଛି ମୋ ବଡ଼ିରେ। ତ ମୁଁ ମେଡ଼ିସିନ ବି ୟା ପାଇଁ ଖାଉଛି, କଣ୍ଟିନ୍ୟୁ ଅଛି। ତ ଏଠି ପ୍ରଥମେ ମୁଁ ରୋଷେଇ ଘରେ ମୁଁ ଏଠି କିଛି କଟାକଟି କରୁଥିଲି। ତ କ'ଣ ରେସିପି କରିବି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରେସର୍ କୁକର୍ଟି ବସିଛି, ଆପଣମାନେ ଦେଖିପାରୁଥିବେ। ସେ ପ୍ରେସର୍ କୁକର୍ରେ ମୁଁ କିଛି ଆଳୁ ସିଝେଇଛି, ସିଝଉଛି, ମୋର କଣ୍ଟିନ୍ୟୁ ଅଛି। ତ ଏଠି କିଛି ବଡ଼ ଲଙ୍କା ଥିଲା ମୋ ପାଖରେ, ଯେଉଁ ଲମ୍ବା ଲମ୍ବା ଲଙ୍କା, ତ ତାକୁ ମୁଁ ଭାବୁଛି ଆଜି ଗୋଟେ ପକୋଡ଼ା କରିବି, ଯେଉଁଟା ଭରବା ପକୋଡ଼ା ହୁଏ ବା ମିର୍ଚ ବଡ଼ା ବୋଲି କୁହନ୍ତି ରାଜସ୍ଥାନୀ ଷ୍ଟାଇଲରେ, ସେଇଟା କରିବି। ଆଉ ତା ରେସିପି ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି, ଆଳୁଟା ସିଝିଗଲାଣି। ସେ ତା ଭିତରେ ଥଣ୍ଡା ହେବାକୁ ଟିକେ ଟାଇମ୍ ନେବ। ଏଠି ମୁଁ ମୋ ଗ୍ୟାସ୍ଟାକୁ ସିଧା କରୁଛି, ଟିକେ ଓଲଟି ଯାଇଥିଲା। ତ ଚାଲନ୍ତୁ, ପ୍ରଥମେ ଆମେ ଆର ବ୍ୟାଟରଟା ତିଆରି କରିଦେବା। ବେସନରେ ଆର ବ୍ୟାଟରଟା ତିଆରି ହେବ, କାହିଁକିନା ମୁଁ ଆଗରୁ ହିଁ ବନେଇକି ଏବିକା ରଖିଦେବି। ଏ ଘଣ୍ଟେ ଖଣ୍ଡେ କି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଏମିତି ଗୋଳେଇକି ରଖିଦେଲେ ମୋର ଟିକେ ଫର୍ମେଣ୍ଟେସନ୍ ପାଇଁକି ମୋତେ ଇଜି ହେବ ଏଇଟା କରିବାକୁ। ମୁଁ ବେସନର ଯେଉଁ ବ୍ୟାଟରଟା ବନେଇବି, ତା ଦେହରେ ମୁଁ ଇଏଟା ଆଡ଼୍ କରିବିନି, ଯେଉଁ ଆମର ଖାଇବା ସୋଢ଼ା ଆଡ଼୍ କରାଯାଏ, ସେଇଟା ମୁଁ ଆଡ଼୍ କରିବିନି, କାହିଁକିନା ସେଇଟା ଦେହ ପାଇଁ ବି ଭଲ ନୁହେଁ, ତାପରେ ବି ବହୁତ ତେଲ ପିଇଯିବ ଛାଣିଲା ଟାଇମ୍ରେ। ତ ବ୍ୟାଟର ବନେଇବା ପାଇଁକି ପ୍ରଥମେ ମୁଁ ଗୋଟେ କପ୍ ନେଇଛି, ଏଇ ରେଡ଼୍ କଲର୍ର କପ୍ରେ ଫୁଲ୍ ପୁରା ନେଇଛି ଗୋଟେ କପ୍ ବେସନ। ତ ଏଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ମୁଁ ଏଥିରେ ଆଡ଼୍ କରିବି। ଅଳ୍ପ ହଳଦୀ ଗୁଣ୍ଡ ଦେବି, ବେଶୀ ହଳଦୀ ଗୁଣ୍ଡ ଦେଲେ ଏଥିରେ ଭଲ ଲାଗେ ନା। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ କିଛି ଆଡ଼୍ କରିନେବି। ତା ସହ ଏଥିରେ କିଛି ଜୁଆଣି ମୁଁ ଆଡ଼୍ କରିବି ଆଉ ହେଙ୍ଗୁ ମଧ୍ୟ ଆଡ଼୍ କରିବି। ଏଇଟା ମୁଁ ହେଙ୍ଗୁ ଆଡ଼୍ କଲି। ମୁଁ MDHର ହେଙ୍ଗୁ ଆଡ଼୍ କରିଛି। ସେଟା ଟିକେ ଦାନାଦାର ରହୁଛି ଆଉ ବାସ୍ନା ତା'ର ବହୁତ ହି ଭଲ ଥାଏ, ତା ଫ୍ଲେଭରଟା ଭଲ ଲାଗେ। ଆଉ ଏଠି ମୁଁ ଜୁଆଣି କିଛି ଆଡ଼୍ କରୁଛି, କାହିଁକିନା ଯାହାର ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଜୁଆଣି ଛଣାଛଣି ଖାଇଲେ ବହୁତ ହି ଭଲ ଥାଏ। ଯଦି ଛଣାଛଣି ଆଇଟମ୍ କରୁଛନ୍ତି, ତା ଦେହରେ ଆପଣ ଜୁଆଣି କିଛି ଆଡ଼୍ କରି କରନ୍ତୁ, ବା ପରଟା ବଗେରା ବି ଆପଣ ଯଦି କରୁଛନ୍ତି, ସେଥିରେ ବି ମଧ୍ୟ ଆପଣ କିଛି ମାତ୍ରାରେ ଜୁଆଣି ଆଡ଼୍ କରିନେଲେ ଗ୍ୟାସ୍ ପ୍ରୋବ୍ଲେମ୍ ରହିନଥାଏ। ତ ୟାକୁ ମୁଁ ମୋର ମିକ୍ସର ସାହାଯ୍ୟରେ ବଢ଼ିଆ ଭାବରେ ମିଶାଇ ନେଇଛି। ଚାହିଁଲେ ଆପଣ ଆ ଦେହରେ କିଛି ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଏଇଟା ମିର୍ଚ ବଡ଼ା ହେବ, ତ ମୁଁ ଲଙ୍କାଗୁଣ୍ଡ ପକାଇବାକୁ କିଛି ଭାବିଲିନି କି ଭାବିଲି କି ନ ପକାଇଲେ ବି ଚଳିବ। ତ ଏଇଟାରେ ମୁଁ ହାଲକା ହାଲକା ପାଣି ଦେଇକି ଏଇଟାରେ ଗୋଟେ ମୁଁ ବ୍ୟାଟର୍ ବନେଇବି। ଆଉ ବେଶୀ ପତଲା ବ୍ୟାଟର୍ କରିବେନି କି ବେଶୀ ମୋଟା ମଧ୍ୟ ବ୍ୟାଟର୍ ରଖିବେନି, ଯେମିତିକି ଆମର ଲଙ୍କାଟା ବୁଡ଼ିକି ବଢ଼ିଆ ଭାବରେ ଗୋଳେଇ ହେଇପାରିବ। ମୁଁ ଆ ଦେହରେ ଏତେ ବଢ଼ିଆ ଭାବରେ ଆକୁ ଗୋଳେଇବେ, ଯେମିତିକି ଆର କିଛି ଲମ୍ସ ରହିବନି। ବେସନର ଲମ୍ସ ରହିଲେ ଭଲ ଲାଗିବନି। ଆଉ ଯେହେତୁ ଏଥିରେ ହେଙ୍ଗୁ ପଡ଼ିଛି, ଆର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଜାଣିଥିବେ, ରାଜସ୍ଥାନୀ ହୁଅନ୍ତୁ ବା ଗୁଜୁରାଟୀ, ସେମାନେ ହେଙ୍ଗୁ ବହୁତ ୟୁଜ୍ କରନ୍ତି। ମୁଁ ମୋ ମିକ୍ସର ସାହାଯ୍ୟରେ ଗୋଳଉଛି। ଯଦି ଆପଣଙ୍କ ପାଖରେ ଏମିତି ମିକ୍ସର ନାହିଁ, ତାହେଲେ ଆପଣ କଣ୍ଟା ଚାମଚ ବା ଫୋକ୍ ସାହାଯ୍ୟରେ ବଢ଼ିଆ ଭାବରେ ୟାକୁ ଫେଣ୍ଟି ପାରିବେ। ସେଥିରେ ଫେଣ୍ଟିବା ଦ୍ୱାରା ଆପଣଙ୍କର ଲମ୍ସ ରହିବନି। ଆଉ ଦେଖିକି ଗୋଳଉଥିବେ, ଯେମିତିକି ଆପଣଙ୍କର ପାଣି ବା ପାଣିଆ ନ ହେଇଯାଏ, ନହେଲେ ପୁଣି ଆପଣଙ୍କୁ ଅଧିକା ବେସନ ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଟର୍ ବି ବହୁତ ମୋଟା ନହେଲେ ପତଳା ଏମିତି ହେଇଯିବ। ହୁସିଆରି ପାଣି ଧୀରେ ଧୀରେ ଗୋଳେଇ ଗୋଳେଇ ଆପଣ ପାଣି ଆଡ଼୍ କରିବେ, ଯେମିତି ମୁଁ ଗୋଳଉଛି ଏଠି। ଆ ଭିତରେ ମଝିରେ ୟାକୁ ଗୋଳେଇବା ଭିତରେ ହିଁ ମୋତେ ଗୋଟେ ଫୋନ୍ କଲ୍ ଆସିଲା କି ସ୍କୁଲରୁ ତୁଲିକା ମିସ୍ ଫୋନ୍ କରିଥିଲେ କି ଅଂଶୁ ଆଜି ବହୁତ ହି କାନ୍ଦୁଛି ମ୍ୟାଡ଼ାମ୍, ଆଉ ଆପଣ ପ୍ଲିଜ୍ ଆସନ୍ତୁ, କାହିଁକି କାନ୍ଦୁଛି? ମୁଁ ତାପରେ ଜାଣିଲି, ଜାଣିବାକୁ ପାଇଲି ଯେ କି ସେ ପଟି କରିଦେଇଥିଲା ସ୍କୁଲରେ। ତ ସକାଳୁ ସେ କରିକି ଯାଏ ସବୁ ତା'ର, କିନ୍ତୁ ଆଜି କଲାନି, ତା'ର ମୁଡ଼୍ ହିଁ ନଥିଲା ସ୍କୁଲ ଯିବାର। ତ ମୁଁ ବାଧ୍ୟ କରି ତାକୁ ନେଇକି ଯାଇଥିଲି ସ୍କୁଲ। କିନ୍ତୁ ଛାଡ଼ିକି ହିଁ ଆସୁ ଆସୁ ହିଁ ମୁଁ ଅଳ୍ପ କିଛି ଘର କାମ କରିଛି, ତା ଦେହରେ ମୋତେ ଫୋନ୍ ଆସିଗଲା। ମୁଁ ପୁଣି ରେଡ଼ି ହେଇକି ତାକୁ ଆଣିବା ପାଇଁକି ପୁଣି ଗଲି। ମୁଁ ତା'ର କୌଣସି ପ୍ରକାର କ୍ଲିପ୍ ସେଠି ଆପଣମାନଙ୍କ ସହିତ ସ୍କୁଲର କିଛି ବି ଆପଣଙ୍କ ସହିତ ସେୟାର କରିପାରୁନି, କାହିଁକିନା ସିଏ ଯେତେବେଳେ ବ୍ଲଗ୍ ଦେଖୁଛି, ତା'ର ଏଇଟା ତାକୁ ୱାନ୍ ଟାଇପ୍ ଅଫ୍ ଇନସଲ୍ଟ। ତ ସେଥିପାଇଁକି ସେ ବହୁତ ହି ରାଗିଯିବ, ମୋ ପୁଅ, ମୋ ସାନ ପୁଅ। ତ ସେଥିପାଇଁକି ମୁଁ ଏଇଟା ଆପଣଙ୍କୁ ଦେଖେଇ ପାରୁନି। ଦେଖନ୍ତୁ, ମୋତେ ଥଣ୍ଡା ସକାଶେ ମୋର ଯେଉଁ କାଶ ହେଉଛି, କଫ କାଶ ରହୁଛି, ସେଥିପାଇଁକି ମୁଁ ଏଠି ଗୋଟେ ସିରପ୍ ଅଛି, ସିରପ୍ଟା ମୁଁ ଖାଉଛି, ମେଡ଼ିସିନ କଣ୍ଟିନ୍ୟୁ କରୁଛି। ନହେଲେ ଶୋଇବା ଟାଇମ୍ରେ ହିଁ ବହୁତ କାଶ ହେଉଛି ଆଉ ରାତିରେ ବି ବହୁତ କାଶ ଲାଗୁଛି ମୋତେ, ବହୁତ ହେଉଛି କାଶ, ପେଟ ପୁରାପୁରି ଦରଜ ହେଇଯାଉଛି, ମୁଁ ଏତେ କାଶୁଛି। ତ ଏଠି ମେଡ଼ିସିନ ମୁଁ କଣ୍ଟିନ୍ୟୁ କରୁଛି, ବୋତଲ ଗୋଟେ ସରିବା ଉପରେ ରହିଲାଣି, କିନ୍ତୁ ମୋର ଥଣ୍ଡା କାଶ କଫ କମୁନାହିଁ। ମୋତେ ବୋଧେ କୋଭିଡ଼ ହେଇଛି କି କ'ଣ, ମୁଁ ବି ଜାଣିନି। ବଟ୍ କିଛି ଜଣ ମୋତେ କମେଣ୍ଟରେ ଲେଖିଛନ୍ତି, ଦିଦି, ଆପଣଙ୍କୁ କ'ଣ କୋଭିଡ଼ ହେଇଯାଇଛି? ନାଇଁ, ମୁଁ ଜାଣିନି ମୋତେ କ'ଣ ହେଇଛି, କିନ୍ତୁ ସିଜନ୍ ଚେଞ୍ଜ ହେଉଛି, ସାୟଦ ମୋତେ ସେଥିପାଇଁକି ହେଇଥିବ। ମୋତେ କୋଭିଡ଼ ହେଇନି। କୋଭିଡ଼ ହେଇଥିଲେ ମୁଁ ପିଲାଙ୍କୁ ନେଇ ସ୍କୁଲ ଯାଇନଥାନ୍ତି ଆଉ ପିଲାମାନଙ୍କ ସହିତ ମୁଁ ମିଶି ବି ନଥାନ୍ତି।
ତ ଏଠି ମୁଁ ମେଡ଼ିସିନ ତ ଖାଇସାରିଛି, ଆପଣମାନେ ଦେଖିଥିବେ। ଏଠି କିଛି ଆଳୁ ମୁଁ ସିଝେଇଥିଲି ଯେଉଁ, ସେଗୁଡ଼ାକ ତାକୁ ମୁଁ ଥଣ୍ଡା କରି ନେଇଛି। ଏବେ ତା ଚୋପା ଗୁଡ଼ିକ ଛଡ଼େଇ ନେବି। ଚୋପା ଗୁଡ଼ାକ ଛଡ଼େଇକି ତାକୁ ମୁଁ ଚକଟି ନେବି, କାହିଁକିନା ଏଇ ଯେଉଁ ଆଳୁ ମୁଁ ଚକଟିଛି, ତାକୁ ଗୋଟେ ମସଲା ପ୍ରିପେୟାର ହେବ, ଛୁଙ୍କ ଦିଆ ହେଇକି ମସଲା ତିଆରି ହେବ, ଯେଉଁଟାକି ଆମର ମିର୍ଚ ବଡ଼ା ଯେଉଁ ତିଆରି ହେବ, ତା ଦେହରେ ଏଇଟା ପୁର ଦିଆଯିବ। ଏଟାକୁ ପୁର ଦିଅନ୍ତି ବୋଲି କୁହନ୍ତି। ଆଉ ସେ ଲଙ୍କା ଟିକେ ମଧ୍ୟ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି କେମିତି ଆପଣ କାଟିବେ ଆଉ କେମିତି ପୁର ଦେବେ। ବହୁତ ହି ଇଜି, କିଛି କଷ୍ଟ କାମ ନାହିଁ। ଆପଣ ସମସ୍ତେ ଚାହିଁଲେ ବ୍ୟାଚଲରଙ୍କଠୁ ଆରମ୍ଭ କରି ସମସ୍ତେ କରିପାରିବେ। ମୋ ହଜବେଣ୍ଡ ବି ଏଇଟା କରିଥିଲେ, ସେ ବି ଖାଇଥିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା। ମୋତେ ବି ଖୁଆଇଥିଲେ, ମୁଁ ବି ଖାଇଥିଲି। ଆମ ଘରେ ସମସ୍ତଙ୍କୁ ସେଇଟା ଭଲ ଲାଗିଥିଲା। ସିଏ ଖାଲି ଭାଜି ଦେଇଥିଲେ, କିନ୍ତୁ ମୁଁ ଏଇଟାକୁ ଆଜି ଗୋଟେ ପକୋଡ଼ା ଟାଇପ୍ର କରିବି। ସେ ମସଲା ଫସଲା ସବୁ ଦେଇକି, ପୁର ଦେଇକି ହେଇସାରିଲା ପରେ ସେଟାକୁ ମୁଁ ବେସନରେ ଗୋଳେଇକି ତାକୁ ଛାଣିବି। ଗରମ ଗରମା ଗରମ ସେଇଟା ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଚାହୁଁଛନ୍ତି, ଘରକୁ କେହି ମେହମାନ ଆସୁଛନ୍ତି, ଆପଣ କରିକି ଖାଇପାରିବେ। ନହେଲେ ଆପଣ ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ଆପଣ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗେ ଆଉ ଭଲ ଲାଗେ। ମୋ ସାନ ପୁଅକୁ ଆଉ ବଡ଼ ପୁଅକୁ ଦୁଇ ଜଣଙ୍କୁ ଏକାଥରେ ସ୍କୁଲରେ ଯାଇକି କିଛି ସମୟ ସେଠି ୱେଟ୍ କଲି। ଆଉ ଅଧଘଣ୍ଟା ଥିଲା ଛୁଟି ହେବାର ଟାଇମ୍, ତ ମୁଁ ୱେଟ୍ କରିକି ସେମାନଙ୍କୁ ନେଇକି ଆସିଲି। ତାର ଏକ୍ସଟ୍ରା ଅଂଶୁର ମୁଁ ଏକ୍ସଟ୍ରା ଗୋଟେ ଡ୍ରେସ୍ ବି ନେଇକି ଗଲି, କାହିଁକିନା ତାର ସେଠି ଯିଏ ମାଉସୀ ଅଛନ୍ତି, ସେ ତାର ସବୁ କପଡ଼ା ଚେଞ୍ଜ କରାଇ ଦେଇଥିଲେ, କାହିଁକିନା ଯେହେତୁ ସେ ପଟି କରିଦେଇଥିଲା କ୍ଲାସ୍ରେ। ମ୍ୟାଡ଼ାମକୁ କହିଥିଲା ଯେ କି ତାକୁ ଟଏଲେଟ୍ ଯିବାର ଅଛି, ସେ ଯାଇଥିଲା, କିନ୍ତୁ ସେଠି ସେ ପ୍ୟାଣ୍ଟ ଖୋଲି ପାରିନଥିଲା ଠିକ୍ସେ, ତାର ଚେନ୍ ଆଉ ବେଲ୍ଟ ଏସବୁ ରହିଯାଇଥିଲା। ତ କହିଲା, "ମାମା, ବହୁତ ଟାଇଟ୍ ହେଲା, ମୁଁ ଖୋଲି ପାରିଲିନି, ତ ମୋତେ ବହୁତ ଜୋରସେ ଲାଗିଥିଲା।" ତ ସେଥିପାଇଁକି ସେ କରିଦେଲା। ତ କିଛି ନାହିଁ, ଯାହାର ଛୋଟ ପିଲା ଥିବେ ସମସ୍ତଙ୍କର ଏଇଟା ହେଇଥିବ, ଏମିତି ହୁଏ। ତ ମୋର ତ ଛୋଟ ଛୁଆ, ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି ସେ, କିନ୍ତୁ ସେ ବହୁତ ହି ହୋମଲି, ମାନେ ସେ ବହୁତ ଘରେ ରହିବାକୁ ହିଁ ପସନ୍ଦ କରେ। କୁଆଡ଼େ ଯିବାକୁ ହେଲେ ତାକୁ ତା ମାମା ଦରକାର। ଆଉ ସେ ବହୁତ ଏବେ କ୍ଲାସ୍ରେ ବହୁତ କାନ୍ଦୁଛି ବି ବୋଲି ମୋତେ ମ୍ୟାଡ଼ାମ୍ କହିଛନ୍ତି। ସେ ସବୁବେଳେ କାନ୍ଦୁଛି। ଟିଫିନ୍ ଯାହା ବି ଦେଲେ ସେ ବହୁତ ଖୁସି ହେଇକି ଆଗରୁ ଖାଉଥିଲା। ଏବିକା କୋଭିଡ଼ ପରେ ଯେହେତୁ ଏତେ ଦିନ ପରେ ସେ ଯାଇଛି, କିଛି ଖାଉନି। ଟିଫିନ୍ ସେମିତି ଫେରେଇକି ନେଇକି ଆସୁଛି। ମୁଁ ବି ଦେଖୁଛି, ଯାହା ବି ଦେଲେ, ତାର ଫେଭରେଟ୍ ଚିଜ୍ ଦେଲେ ବି ସିଏ ଖାଉନି, ଫେରେଇକି ଆଣିକି ଆସୁଛି। ଏଠି ଆପଣମାନେ ଦେଖୁଥିବେ, ମୁଁ ଆଳୁକୁ ଚୋପା ଛଡ଼େଇକି ରଖିଦେଇଛି। ତ ଟିକେ ଡ୍ରାଏ ହେବା ପାଇଁ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଛି ନା, ଗରମ ଗରମ ମୁଁ ଏବେ ଚକଟିବିନି। ତ ଏଠି ଦେଖନ୍ତୁ, ଲଙ୍କା ଗୁଡ଼ିକ ମୁଁ ସଫା କରିକି ଧୋଇକି ତାକୁ ତା ପେଟ ଚିରି ନେଇଛି। ତା ଦେହରେ ଯାହା ମଞ୍ଜି ଥିଲା ମୁଁ ତାକୁ ସବୁ କାଢ଼ି ନେଇଛି। ଗୋଟେ ଦୁଇଟା ମଞ୍ଜି ରହିଲେ ହାଲକା କିଛି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଏ ମଞ୍ଜି ଦ୍ୱାରା କ'ଣ ନା ବହୁତ ସ୍ପାଇସି ହେଇଯାଏ, ବହୁତ ରାଗ ଲାଗେ, ଯେଉଁଟାକି ଆପଣମାନେ ଖାଇପାରିବେନି। ଯଦି ଆପଣଙ୍କୁ ରାଗ ପସନ୍ଦ ଅଛି, ତାହେଲେ ଆପଣ ମଞ୍ଜି ରଖି ଖାଇପାରିବେ। ଏଠି ଦେଖନ୍ତୁ, ମୋର କିଛି କିଛି ମଞ୍ଜି ରହିଯାଇଛି, ଆଉ କିଛି କିଛି ମୁଁ କାଢ଼ି ଫୋପାଡ଼ି ଦେଇଛି। ବିଶେଷ କରି ତ ବହୁତ ଗୁଡ଼ିଏ ମଞ୍ଜି ମୁଁ କାଢ଼ିକି ଫୋପାଡ଼ି ଦେଇଛି ଆଉ ଏମିତି ହିଁ ରଖିଛି। ଆକୁ ଏବିକା ମୁଁ ମୋର ମ୍ୟାସର୍ ସାହାଯ୍ୟରେ ଆଳୁକୁ ବଢ଼ିଆ ଭାବରେ ଚକଟି ନେବି, କାହିଁକିନା ଯେହେତୁ ଗରମ ଅଛି, ହାତ ସାହାଯ୍ୟରେ ତ ମୁଁ ଚକଟି ପାରିବିନି। ଆପଣ ଗ୍ଲାସ୍ର ପଛପଟ ସାହାଯ୍ୟରେ ବି ଚକଟି ପାରିବେ ଯଦି ଆପଣଙ୍କର ମ୍ୟାସର୍ ନାହିଁ। ଯଦି ମ୍ୟାସର୍ ଅଛି, ତ ଆପଣ ଏମିତି ମ୍ୟାସର୍ ୟୁଜ୍ କରନ୍ତୁ। ବହୁତ ହି ମୋତେ ଏଇଟା, ମୁଁ ଏଇଟା ଆମାଜନରୁ ଆଣିଥିଲି। ସାୟଦ ମୋତେ ଏଇଟା ପଡ଼ିଥିଲା ବୋଧେ 65 ୟା 70 ରୁପିଜ୍, ତାରି ଭିତରେ ପଡ଼ିଥିଲା ଏ ମ୍ୟାସର୍ଟା ଆଳୁ ଚକଟିବା ପାଇଁ। ଆଉ ଆଳୁ ପରଟା କରନ୍ତୁ ବା ଆଳୁ ଭର୍ତ୍ତା କରନ୍ତୁ, କିଛି ବି ଆପଣଙ୍କର ଯଦି କରିବାର ଅଛି, ଆଳୁକୁ ମ୍ୟାଶ୍ କରେ, ଖାଲି ଆଳୁ ମ୍ୟାଶ୍ ନୁହଁ, ଆପଣ ଯାହା ଯେକୌଣସି ବି ଜିନିଷ ଆପଣଙ୍କର ପରିବା ଯଦି ଆପଣ କିଛି ମ୍ୟାଶ୍ କରିବାକୁ ଚାହୁଁଛନ୍ତି, ଯାହାର ଛୋଟ ଛୁଆ ବି ଥିବ ଘରେ, ଚକଟିକି ଖୁଆନ୍ତି, ସେମାନେ ମଧ୍ୟ ଏ ମ୍ୟାସର୍ ୟୁଜ୍ କରିପାରିବେ ତାଙ୍କ ଛୁଆକୁ ଖାଇବାକୁ ଖୁଆଇବା ପାଇଁକା। ମ୍ୟାସର୍ଟା ବହୁତ ହି ଇଜି ହେଉଛି ୟୁଜ୍। ଏଠି କିଛି ମୁଁ ଏବେ ରିଫାଇଣ୍ଡ ଅଏଲ୍ ଗରମ କରି ନେଇଛି। ଏଠି ଶୁଖିଲା ଲଙ୍କା କିଛି ଛୁଙ୍କ ପାଇଁକି ଦେଇଦେଉଛି। କିଛି ଜିରା ଆଡ଼୍ କରିବି, ଗୋଟା ଜିରା, ଗୋଟା ଧନିଆ ମଧ୍ୟ ଏଥିରେ ଦେବି। ତାପରେ ପାନମଧୁରୀ କିଛି ଦେବି। ତ ଏଇଟା ଟିକେ ଫୁଟିବ। ରାଜସ୍ଥାନୀରେ ଏ ଯେଉଁ ମିର୍ଚ ବଡ଼ାଟା ହୁଏ, ସେମାନେ ଏମିତି ସବୁ ଗୋଟା ହିଁ ଆଡ଼୍ କରନ୍ତି। ତ ଆପଣ ଚାହିଁଲେ ଏହାର ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କୌଣସି ପ୍ରକାର ଗୁଣ୍ଡ ଆଉ ଆଡ଼୍ କରିବିନି, କେବଳ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଛାଡ଼ିଦେଲେ। ମୁଁ ଲଙ୍କା ଗୁଣ୍ଡ ବି ଏଥିରେ ଦେବିନି, କାହିଁକି ନା ବହୁତ ହି ସ୍ପାଇସି ହେଇଯିବ, ଯେହେତୁ ଲଙ୍କାଟା ହିଁ ରାଗ। ମୁଁ ତ ମଞ୍ଜି ସବୁ କାଢ଼ି ଦେଇଛି। ଟିକେ ଏଇଟା ଫୁଟିଗଲା ପରେ ମୁଁ ଏଥିରେ କୋରା ଅଦା ରଖିଛି, ଆଡ଼୍ କରିବି। ଆପଣ ଚାହିଁଲେ ଅଦା ରସୁଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଖାଲି ଅଦା ହିଁ ଆଡ଼୍ କରୁଛି। ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆପଣ ଦେଇପାରିବେ ପେଷ୍ଟ କରିକି ବା କାଟିକି ଛୋଟ ଛୋଟ। ଏଠି ଅଦା ଟିକେ ଜରି ଆସିଲେ ବା ଟିକେ ଭାଜି ହେଇ ଆସିଲେ, ଦେହରେ ମୁଁ ଏବିକା ମ୍ୟାସ୍ କରିକି ରଖିଛି ଯେଉଁ ଆଳୁ, ସେଇଟା ମଧ୍ୟ ଏବେ ଆଡ଼୍ କରିନେବି। ଏବେ କିଛି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା ପରେ ସାମାନ୍ୟ ଲୁଣ ଆଡ଼୍ କରିବି ବା ସ୍ୱାଦ ଅନୁଯାୟୀ ଲୁଣ। ଆପଣ ଯେତେବେଳେ ଆଳୁକୁ ଚକଟିଛନ୍ତି, ସେଇ ଟାଇମ୍ରେ ମଧ୍ୟ ଚାହିଁଲେ ଆପଣ ଆଳୁ ଚକଟା ସହ ଲୁଣ ଆଉ ହଳଦୀ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନଥିଲି, ମୁଁ ଏବିକା ଆଡ଼୍ କରୁଛି। ଦେଖିକି ଲୁଣ ଆଡ଼୍ କରିବେ, ସ୍ୱାଦ ଅନୁଯାୟୀ ଲୁଣ। ଆଉ ଯଦି ଚାହିଁବେ ଏଠି ଲଙ୍କା ଗୁଣ୍ଡ ବା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆପଣ ଏଥିରେ କିଛି ଦେଇପାରିବେ, କିନ୍ତୁ ମୁଁ ଦେଉନି କୌଣସି ମାତ୍ରାରେ। ଧନିଆ ଗୁଣ୍ଡ ବି ସେମାନେ ଆଡ଼୍ କରନ୍ତି, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ଧନିଆ ଗୁଣ୍ଡ ବି ଆପଣ ଦେଇପାରିବେ। ଏବେ କିଛି ଆମଚୁର ପାଉଡ଼ର ମୁଁ ଆଡ଼୍ କରୁଛି, ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ମସଲାଟାକୁ ଭଲ ଭାବରେ ଏଥିରେ ମିଶାଇ ନେଲା ପରେ ଆକୁ କିଛି ସମୟ ପାଇଁକି ଅଲଗା ରଖିନେବେ ଥଣ୍ଡା କରିବା ପାଇଁ। ଥଣ୍ଡା ହେଇଗଲା ପରେ ଆକୁ ଆମେ ପୁର ଦେବା। ସେଠି ମସଲା ଥଣ୍ଡା ହେଲା ଭିତରେ, ଆଳୁ ମସଲା ଯେଉଁ ଚକଟାଟା ଛୁଙ୍କ ଦେଇଛେ ସେଇଟା ଥଣ୍ଡା ହେଲା ଭିତରେ ମୁଁ ଏଠି ଡାଲି ଟିକେ ବଘାରି ଦେଉଛି। ଭାବିଲି ଡାଲି କରିବିନି, କିନ୍ତୁ ପୁଣି ପୁଣି ମାଇଣ୍ଡ ସେଟ୍ କଲି କି ନାଇଁ, ମୋ ସାନ ପୁଅ ଆସିଲେ ଗରମ ଭାତ ଖାଇବ ଆଜି, ତ ସେଥିପାଇଁକି ମୁଁ ଡାଲି ଟିକେ କରିଦେଉଛି। ଏଠି ଡାଲି ପାଇଁକା ମୁଁ ସବୁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଦେଇ ଛୁଙ୍କ ଦେଇଦେଇଛି। ଡାଲିରେ ଯାହା ସବୁ ପକାଇବା କଥା ପକାଇଦେଲି। ଏଇଟା ଆଜି ମୁଁ ବିନା ପିଆଜ ରସୁଣରେ ଡାଲିଟା କରୁଛି। ଏଠି ମୁଁ ଲଙ୍କାକୁ ଧୋଇ ଧାଇ ତା ପେଟକୁ ଚିରି ନେଇଛି, ତା ଭିତରେ ଥିବା ମଞ୍ଜିକି ମଧ୍ୟ କାଢ଼ି ନେଇଛି। ଏବେ ଆଳୁ ମଧ୍ୟ ଥଣ୍ଡା ହେଇଯାଇଛି ମୋର ଆଳୁ ପୁର, ତ ଆକୁ ମୁଁ ଏବିକା ଭିତରେ ଗୋଟି ଗୋଟି କରିକି ପୁର ଦେଇନେବି। ତ ଆପଣମାନଙ୍କୁ ଏଇଟା ବହୁତ ଇଜି। ଆପଣମାନେ ଯେମିତି କଲରାରେ ଦିଅନ୍ତି ବା ଭେଣ୍ଡିରେ ଗୋଟା ଭେଣ୍ଡି କରନ୍ତି, ବାଇଗଣ କରନ୍ତି, ଯେମିତି ପୁର ଦିଅନ୍ତି ସେମିତି ହିଁ ପୁର ମସଲା ଭର୍ତ୍ତି କରିନେବେ। ଟିକେ ଫୁଲ୍ କରିକି ଦେବେ, ନହେଲେ ଟେଷ୍ଟଟା ଭଲ ଆସିବନି। ଲୋକ ତ ସେମିତି ବି ବେସନରେ ଛାଣିକି ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଆପଣ ଏମିତି ଥରେ ଆଳୁ ଦେଇକି ମସଲା ଦେଇ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ ଏଇଟା ଯେହେତୁ ମିର୍ଚ ବଡ଼ା ସେମାନେ କହିଛନ୍ତି, ସେମାନେ ବଡ଼ା ପାव ଭିତରେ ବି ପୂରେଇକି ଏମିତି ଖାଆନ୍ତି, ତାଙ୍କୁ ଟେଷ୍ଟ ଲାଗେ। ଆପଣମାନେ ପାଉଁରୁଟି ଭିତରେ ଆକୁ ପୂରେଇକି ଖାଇବେ ଛାଣି ସାରିଲା ପରେ। ତ ଏଇ ଦେଖନ୍ତୁ, ମୁଁ ଗୋଟା ଗୋଟା କରିକି ଏମିତି ରଖିଦେବି। ଆଉ ଦେଖିକି କରିବେ, ମଞ୍ଜି ଗୋଟେ ଯେମିତି ରହି ନଯାଏ। ମଞ୍ଜି ହାଲକା ରହିଲେ ଗୋଟେ ଦୁଇଟା ଚଳିବ, ବେଶୀ ରହିଗଲେ ମଞ୍ଜି ତ ବହୁତ ହି ରାଗ ଲାଗେ। ତ ପିଲାମାନେ ଯଦି ଖାଇବାର ଥିବ ତ ସେମାନେ ଖାଇପାରିବେନି। ଆଉ ଲଙ୍କା ରାଗ ଯାହାକୁ ପସନ୍ଦ ଅଛି ତ ସେମାନଙ୍କୁ ଆପଣ ମଞ୍ଜି ରଖିକି ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଥର ସବୁ ମଞ୍ଜି କାଢ଼ି ଦେଇଛି। ତ ଏଠି ଦେଖନ୍ତୁ, ମୋର ସବୁ ପୁର ମଧ୍ୟ ମୁଁ ଦେଇଦେଇଛି ଲଙ୍କା ଦେହରେ। ବହୁତ ସୁନ୍ଦର ଭାବରେ ପୁର ଦିଆହେଇଛି, ଫୁଲ୍ କରିକି ଦେଇଛି, କାହିଁକିନା ଆଳୁ ପୁର ମୋତେ ଲାଗିଲା ଯେ କି ଆଳୁ ପୁର ଯେମିତି ମୋର ନ ବଳିବ, କିନ୍ତୁ ମୋର ତଥାପି ଅଧିକା ଟିକେ ହେଇଯାଇଥିଲା, ବଳିଗଲା। ଏଠି ଦେଖନ୍ତୁ ମୁଁ କ'ଣ କରିଛି କି ସେଇ ଟାଇମ୍ରେ ଏବେ ତ ଗରମ ଗରମ ଛଣା ହେବ, ତ ଏବେ ଟାଇମ୍ ହେଇନି, ହଜବେଣ୍ଡ ଆସିନାହାନ୍ତି ମୋର ହବି, ତ ଆସିଲେ ସମସ୍ତଙ୍କୁ ଖାଇବାକୁ ଦେବେ। ଏଠି ମୁଁ ଭାବିଲି କଦଳୀ ଟିକେ ଭାଜିଦେବି, କାଟି କୁଟିକି ହଳଦୀ ପାଣିରେ ପକେଇକି ରଖିଥିଲି। ଏଠି ମୁଁ କଦଳୀ ଟିକେ ଭାଜି ଦେଉଛି, ଯେହେତୁ ଆଜି ସାଧା ଦିନ, ତ ସାଧା ଦିନରେ ସମସ୍ତେ ସାଧା ହିଁ ଆଜି ଖାଇବୁ। ଆଜି ଗୁରୁବାର, ତ ବିନା ପିଆଜ ରସୁଣରେ ସବୁକିଛି ମୁଁ କରିଛି। ମିର୍ଚ ବଡ଼ା ବି ମୁଁ ବିନା ପିଆଜ ରସୁଣରେ ହିଁ କରିଛି। ଡାଲି ତ ବଘାରିଲି, ଆପଣମାନେ ଦେଖିଲେ। ଆଉ ଯେହେତୁ ମୁଁ ହାଉସ୍ ୱାଇଫ୍, ଆପଣମାନଙ୍କୁ ଏକ୍ସଟ୍ରା ବି କ'ଣ ଦେଖେଇବି? ମୁଁ ମୋ ଯାହା କରୁଛି ମୁଁ ଆପଣମାନଙ୍କ ସହିତ ହାଲକା ଫୁଲକା ଭିଡ଼ିଓ କରି ଦେଖାଉଛି। ଆଜି ବିଶେଷ କିଛି ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ବନେଇ ପାରିଲିନି, କାହିଁକିନା ମୋ ଦେହ ଭଲ ନାହିଁ। ଲଗାତାର ଆପଣମାନେ ଦେଖିପାରୁଛନ୍ତି ମୁଁ ବହୁତ କଷ୍ଟରେ ଭିଡ଼ିଓଟି ବନାଉଛି, ଭଏସ୍ ଦେଉଛି ଯେତେବେଳେ ବହୁତ ଥର କାଶ ମଧ୍ୟ ହେଉଛି ମୋର। ମୁଁ ମଝିରେ ମଝିରେ ରହି ରହିକି ଏଡ଼ିଟ୍ କରୁଛି। ଆଉ ମୋ ମାନେ ଅବସ୍ଥା ମାନେ ଏତେ ଭଲ ନାହିଁ, କାହିଁକିନା ମୁଁ ନିଜ ଗୁଣରୁ ହିଁ ମୋର ଦେହଟା ଖରାପ କରିଛି। ଯେହେତୁ ଏବେ ଖରା ଏତେ ହେଉଛି, ମୁଁ ବାହାରେ ଯେତେବେଳେ ଛୁଆଙ୍କୁ ନେଇ ସ୍କୁଲରୁ ଫେରେ, ତାପରେ ଆସି ଫ୍ରିଜ୍ରୁ ପୁରା ଥଣ୍ଡା ପାଣି ପିଇ ଦେଇଛି, ତ ସେ ଫଳରେ ମୋତେ ସେ ବରଦାନଟା ମୋ ନିଜ ଭୁଲ ଯୋଗୁଁ ହିଁ ମୋତେ ମିଳିଛି। ମୋତେ ବହୁତ ପେନ୍ ହେଉଛି, ରାତିରେ ଶୋଇଲା ବେଳେ ବି ପ୍ରବଳ କାଶ ହେଉଛି। ତ ଏଠି କଦଳୀ ଭଜାଟାକୁ ମୁଁ ଭାଜି ନେଉଛି। ଆଳୁ ପୁର କିଛି ମୋର ବଞ୍ଚି ଯାଇଥିଲା, ତ ଏଠି ମୁଁ ରଖିନେଇଛି। ଭାବୁଛି ଗୋଟେ ଛୋଟ ଗିନାରେ ବର୍ତ୍ତନରେ କାଢ଼ିକି ରଖିନେବି। ବାସନ ଗୁଡ଼ାକ ବି ଯାହା ଅଛି ତାକୁ ଧୋଇ ନେବି। ଆଉ ପୁରା ଗୋଲ କରିକି ମୁଁ ଆକୁ ଦେଖୁଛି କି ଏତିକି ବଳିଲା, ଆଉ ଦୁଇଟା କି ଗୋଟେ ଲଙ୍କା ହେଇଥିଲେ ଏଇଟାରେ ହେଇଯାଇଥାନ୍ତା, ଫୁଲ୍ ହେଇଯାଇଥାନ୍ତା। ତ ଯେତିକି ହେଲା ହେଲା, ଆଉ ଏତିକି ତ ବଳି ଯାଇଛି, ଏଇଟା ୱେଷ୍ଟ ହେବନି। ମୁଁ କେବେ ବି କେତେବେଳେ ବି ମୁଁ ଆକୁ ରୁଟି କି ପରଟା ସହିତ ଲଗେଇକି ମୁଁ ଖାଇନେବି, ନହେଲେ ମୋ ସାନ ପୁଅକୁ ଦେଲେ ସେ ବି ଖାଇବ। ସେ ଭଲ ପାଏ ଆଳୁ ଖାଇବାକୁ। ମୋ ବଡ଼ ପୁଅ ପସନ୍ଦ କରେ ନା, କିନ୍ତୁ ସାନକୁ ପସନ୍ଦ, ସେ ଖାଏ। ତ ଏଇଠି ଯାହା ବାସନ ମୁଁ ରଖିଛି ହାଲକା ଫୁଲକା, ତାକୁ ଏବେ ଯାଉଛି ମାଜି ନେବି। ତ ସଫା କରିକି ରଖିଦେବା, ନହେଲେ ପୁଣି କାମ ବଢ଼ିଯିବ ଅଧିକ। ଏଠି କଡ଼େଇରେ କିଛି ତେଲ ଗରମ କରିନେଇଛି। ତ ମୁଁ ଏବେ ଗରମ ଗରମ ପକୋଡ଼ା ଛାଣିବି, ଯେଉଁଟାକି ମୁଁ ମିର୍ଚ ବଡ଼ା ବୋଲି କହୁଛି। ଏଠି ବେସନ ତ ସକାଳୁ ହିଁ ଫର୍ମେଣ୍ଟେସନ୍ ପାଇଁକି ରଖିଦେଇଥିଲି। ସକାଳୁ ମାନେ ଘଣ୍ଟେ ଖଣ୍ଡେ ହେବ, ଘଣ୍ଟେ କି ଦେଢ଼ ଘଣ୍ଟା ହେବ। ତ ଏଠି ମୁଁ ଲଙ୍କାକୁ ସେଇ ବେସନର ଯେଉଁ ବ୍ୟାଟରଟା ବନେଇଛି ତା ଦେହରେ ଏମିତି ବୁଡ଼େଇକି ଭଲ ଭାବରେ କୋଟ୍ କରିନେବି। ମୋଟା ରଖିଥିବେ ବାଟରଟାକୁ ଟିକେ ହାଲକା, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଯେମିତିକି କୋଟ୍ଟା ହେଇପାରୁଥିବ ଆପଣଙ୍କର ଲଙ୍କା। ତ ଦେଖନ୍ତୁ, ମୁଁ ଏଠି ତେଲ କଡ଼େଇରେ ଦେଇଦେଲି। ତେଲଟିକୁ ବେଶୀ ହାଇରେ ରଖିବେନି କି ଲୋରେ ରଖିବେନି, ତ ମିଡ଼ିୟମ୍ ହାଇ ରଖିବେ, ମିଡ଼ିୟମ୍ରେ ରଖିବେ, ନହେଲେ ଆପଣଙ୍କର ବଡ଼ାଟା ଟେଷ୍ଟ ଆସିବନି ଆଉ କ୍ରିସ୍ପି ବି ଆସିବନି। ମୁଁ ଯେମିତି ଯେଉଁ ପ୍ରୋସେସ୍ରେ କରୁଛି ସେମିତି କରିବେ, ଆପଣଙ୍କର ମିର୍ଚ ବଡ଼ା ବହୁତ ହି କ୍ରିସ୍ପି ହେବ ଆଉ ଅନ୍ଦର ଭିତରୁ ପୁରା ନରମ ଆସିବ ଆଉ ଟେଷ୍ଟି ବି ଆସିବ। ତ ଏଠି ମୁଁ ଗୋଟେ ଗୋଟେ କରିକି ଛାଣି ନେଉଛି। ତ ଗରମା ଗରମ ପଖାଳ ସହିତ ହେଉ ବା ଗରମ ସହିତ ହେଉ ବା ରୁଟି ସହିତ ବି ଚାହିଁଲେ ଆପଣ କିଛି ବି ରେସିପି ସହିତ ଆପଣ ମିର୍ଚ ବଡ଼ା ନେଇପାରିବେ। ତ ବହୁତ ଘରକୁ ଯଦି ଏମିତି ବି ମେହମାନ ଆସୁଛନ୍ତି, ଚାହା ସହିତ ବି ଆପଣ ଏଇଟା ଦେଇପାରିବେ, ସେମାନେ ଖାଇବାକୁ ପସନ୍ଦ କରିବେ। ତ ଆପଣମାନେ ଜାଣିଥିବେ, ଆମର ବାଲିଯାତ୍ରା ହେଲେ ଏଗୁଡ଼ା ବହୁତ ହି ମିଳେ। ତ ମୁଁ ତ ବାଲିଯାତ୍ରା ଗଲେ ମୁଁ ତ ଖାଏ। ଆମର ଠୁଙ୍ଗା ପୁରୀ ଆମର ତ ହେଉନି ଆଉ ବହୁତ ଦିନ ହେଲା, ମାନେ 3 ବର୍ଷ ହେଇଯିବ ବୋଧେ ବାଲିଯାତ୍ରାର ନାଁ ଗାଁ ନାହିଁ। କିନ୍ତୁ ଏବେ ବୈଶାଖ ମେଳା ହେବାର ଅଛି, ମେ 4 ତାରିଖରୁ ଆରମ୍ଭ ହେଉଛି। ତ ମୁଁ ଆପଣମାନଙ୍କୁ ଡେଟ୍ କହିଦେଲି। ତ ଯେଉଁ ଜାଗାରେ ବାଲିଯାତ୍ରା ହୁଏ ସେଇ ପଡ଼ିଆରେ ହିଁ ହେବ। ତ ଦେଖିବା ହେଉଛି କି ନାହିଁ, ସିଓର ବି ମୁଁ ନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଇଛି ହେବ ବୋଲି। ତ ଯଦି ହେଲା ତ ଭଲ କଥା, ଯଦି ନହେଲା ଆହୁରି ଭଲ କଥା, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ମୋର ବଡ଼ା ଗୁଡ଼ାକ ଛଣା ହେଇଯାଇଛି, ବା ଆମର ମିର୍ଚ ବଡ଼ା ବୋଲି ଯେଉଁ କହୁଛନ୍ତି। ତ ଏଇଟା ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ମୁଁ ଛାଣୁଛି, ମୁଁ ଜାଣିପାରୁଛି କେତେ ବଢ଼ିଆ ଆସୁଛି। ଛଣା ହେଲେ ତ ବେସନର ବାସ୍ନାଟା କେତେ ବଢ଼ିଆ ଆସେ, ଆଉ ଲଙ୍କା ବେସନର ବାସ୍ନା ଆପଣ ବୁଝିପାରୁଥିବେ, ଲଙ୍କା ଛଣା ଆଉ ଲଙ୍କାର ବାସ୍ନାଟା। ତ ଏଠି ପୁରା ରେଡ଼ି ହେଇଗଲାଣି, କ୍ରିସ୍ପି ବି ଅଛି। ଆପଣଙ୍କୁ ଯଦି ମୁଁ ପାଖରେ ଥାଆନ୍ତି ତ ଶୁଣେଇ ପାରିଥାନ୍ତି ଆର କଡ଼କଡ଼ ସାଉଣ୍ଡଟା, କିନ୍ତୁ ମୁଁ ତ ଏବେ ଶୁଣେଇ ପାରିବିନି କି ଆପଣ ଭିଡ଼ିଓ ବାଟେ ଦେଖୁଛନ୍ତି, ଆପଣ ଦେଖିକି ହିଁ ଯାହା ବି ବୁଝିପାରୁଥିବେ। ଏଠି ମୁଁ ଗୋଟେ ଟିସ୍ୟୁ ଆଡ଼୍ କରିଦେଇଛି, ମୋର ହଟକେସ୍ ଭିତରେ ରଖୁଛି ଟିସ୍ୟୁ ଆଡ଼୍ କରି, କାହିଁକିନା ଏକ୍ସେସ୍ ଅଏଲ୍ ଗୁଡ଼ାକ ଆମର ଟିସ୍ୟୁ ଟାଣି ନେବ। ରୋଷେଇ ମୋର ଖରାବେଳର ସବୁ ସରିଯାଇଛି। ମୁଁ ଏବିକା ମୋର ଗ୍ୟାସ୍ଟାକୁ ପୋଛି ନେଉଛି, କାରଣ ତେଲ ଛିଟକା ଟିକେ ପଡ଼ିଛି, ତାପରେ ଶୁଖିକି ପଡ଼ିଛି ମୋର ବେସନର ଯେଉଁ ବ୍ୟାଟର୍ ଗୁଡ଼ାକ ଟିକେ ଟପ୍ ଟପ୍ ପଡ଼ିଥିଲା। ତ ତାକୁ ମୁଁ ଏବିକା ପୋଛି ପାଛି ନ ରଖିଲେ ଗ୍ୟାସ୍ ପୁଣି ଶୁଖିଯିବ, ଲାଗିଲେ ଏବେ ଛାଡ଼ିବନି। ତ ତାକୁ ମୁଁ ଓଦା କନାରେ ତାକୁ ତା ଦେହରେ ମୁଁ ହାଲକା ଲାଇଜଲ୍ ପକାଇ ପୋଛି ନେଉଛି। ପୋଛି ପାଛିକି ନିଟ୍ ଆଣ୍ଡ କ୍ଲିନ୍ କରିନେଉଛି। ସମସ୍ତେ ବି କରୁଥିବେ, ମୁଁ ଏକା ନୁହେଁ, ସମସ୍ତେ ବି ସମସ୍ତଙ୍କର ଘରର କେୟାର ନେଉଥିବେ। ତ ଏବିକା ମୁଁ କ'ଣ କରିଛି, ଖରାବେଳେ ହିଁ ରୋଷେଇ ସବୁ ସରିବା ମାତ୍ରେ ହିଁ ମୁଁ ସବୁ ପରିବା କାଟିକି ରାତି ପାଇଁକି ସନ୍ତୁଳା ବ୍ୟବସ୍ଥା କରିନେଇଛି କି ରାତିରେ ମୁଁ ଏଠି ପରିବା ଟମାଟୋ ଫମାଟୋ ଦେଇକି ସବୁ ସିଝେଇ ଦେଉଛି। ଅମୃତଭଣ୍ଡା ହେୟା, କଖାରୁ, ଅମୃତଭଣ୍ଡା, ଯାହା ଯାହା ବି ପରିବା ଥିଲା ମୋ ପାଖରେ, ରାତିକି ବଘାରିବି। ରାତିରେ ରୁଟି ଆଉ ସନ୍ତୁଳା ଆଜି ହେବ, ଆଉ ବିଶେଷ କିଛି କରିବିନି। ଦେହଟା ବି ଏତେ ଭଲ ଲାଗୁନି, ରାତିରେ ଟିକେ ସନ୍ତୁଳା ଖାଇଲେ ଠିକ୍ ଠିକ୍ ଲାଗିବ।
वायर्स के ऊपर से आ जाएगा, है ना?
ବର୍ଗର ଖାଉଛୁ? ଠିକ୍ ଅଛି, ଟେଷ୍ଟ ଲାଗୁଛି?
इसको वहाँ पे प्लेस करके आपको यहाँ पे दो पिन्स लगा देने हैं।
ତୋର କ'ଣ ହେଲା?
डाल देता हूँ दो पिन्स।
ହଁ, ତୁ ବର୍ଗର ଖାଇବୁ ନା କ'ଣ? ତୁ ଆଜି କ'ଣ ଖାଇଛୁ? ଛେନା ଖାଇଛୁ? ହୁଁ, ତୁ ପୁଣି ଫେର ଫେମସ୍ ହବୁ କେମିତି ତୋର ଯଦି ଭିଡ଼ିଓଟା କରିକି ନ ଛଡ଼ା? ପୁରୀ ନା, ଆଜି ରୁଟି ହବ। ତରକାରୀ କ'ଣ? ମୁଁ ଖରାବେଳେ ଆଜି ସନ୍ତୁଳା ପାଇଁକି ସବୁ ପରିବା ଗୁଡ଼ାକ ସବୁ ଯାକ ସିଝେଇ ଦେଇଛି, ବଘାରି ଦେବି ଖାଲି। ଆଉ ହଁ, ଆଉ କ'ଣ? ସନ୍ତୁଳା ଦେହ ପାଇଁ ବହୁତ ଭଲ।
ସନ୍ତୁଳା ରୁଟି ଆମର ଫେଭରେଟ୍, ସନ୍ତୁଳା ଆଉ ରୁଟି।
ମୋତେ ଜମା ପସନ୍ଦ ନୁହଁ ସନ୍ତୁଳା, ମୁଁ ବାଧ୍ୟରେ ଖାଏ।
କାଲି ଆମର ହେଇଥିଲା।
ସନ୍ତୁଳା?
ହଁ, ଖାଇଲୁ।
ତୁ କ'ଣ ଖାଇଲୁ?
ତମ ଘରେ ଭାତ ଖାଇ ଯାଇଥିଲି। ମାଛ ଭଜା, ପଖାଳ ଭାତ।
ହୁଁ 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 ମସଲା ଦିଆ ମାଛ ଭଲ ଲାଗିଲା ତୋତେ?
କଲରା ଆଳୁ ଭଜା ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା।
ପେଟେକି ଖାଇଦେଲି ଆଉ।
ବଢ଼ିଆ ହେଇଛି।
କାଲି ଆଉ ଡର ମାଡ଼ିଲାନି।
ଆଉ ଡର ମାଡ଼ିଲାନି?
ଆଇଁଷ ଖାଇଲେ ଡର ମାଡ଼େନି।
ସାଧା ଖାଇଲେ ଡର ମାଡ଼େ? ପ୍ରଭୁ।
ଆଇଁଷଟା ଭଲ ଲାଗେନି, ଖାଇଦେଲି।
ହଉ, ଖା।
କରିଦେଲି ଏଇଟା।
କ'ଣ ହେଉଛି?
ମୋ ଦେଖ, ଖାଲି କୁଣ୍ଡେଇ ହଉଛି। ଆଗରୁ ଏଯାଏ କୁଣ୍ଡଉଥିଲା, ଏଯାଏ କୁଣ୍ଡେଇ ହଉଛି।
କୁଣ୍ଡେଇ ହେଉଛି? ଓହୋ, ଆଚ୍ଛା ଆଚ୍ଛା। ହଉ, ଆମେ ପାଠ ପଢ଼ିଦେବା, କୁଣ୍ଡେଇ ହେଉଥାଉ। ସେ ପାଠ ପଢ଼ିଦେଲେ ସେ କୁଣ୍ଡେଇ ହେବନି। ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ଖାଇନୁ? ଖାଇଦେ। ଆଜି ଅଂଶୁ ସ୍କୁଲରୁ ଆସିଲା ପରଠୁ ବହୁତ ଶୋଇଛି, ବହୁତ ଶୋଇଛି ନା? ଏବେ ଉଠିଲା। ଲଞ୍ଚ ପରେ ଖାଇକି ଶୋଇଛି ଆଉ ନା, ଖାଇକି ଶୋଇଛି ଆଉ। ଆଜି କ'ଣ ପଖାଳ ଖାଇଥିଲୁ? ପଖାଳ ଖାଇନୁ ତ? ଆଉ ଗରମ ଗରମ ଭାତ ଖାଇଥିଲୁ? ରିସୁନ ନା ଆଜି ପଖାଳ ଖାଇଛି ନାଇଁ?
ଆଜି କେମିତି ଦେଖାଉଛି?
ହଁ, ବଢ଼ିଆ ଦେଖ, ଭଲ ଦେଖାଯାଉଛି।